ଜୁହାର, ଆପଣମାନଙ୍କୁ ଡିପିଏଲ୍ ନ୍ୟୁଜ୍ରେ ସ୍ୱାଗତ କରୁଛେ ମୁଁ ସାଗର ଜେନା। ଆସନ୍ତୁ ଦେଖିବା ପ୍ରମୁଖ ଖବର।
ଜେଭିୟର ପବ୍ଲିକ ସ୍କୁଲରେ ପାଠ ପଢ଼ାନ୍ତୁ, ନିଜର ସନ୍ତାନଙ୍କୁ ଉନ୍ନତମାନର ଶିକ୍ଷା ଦିଅନ୍ତୁ। ଏହି ସ୍କୁଲରେ ଡିଜିଟାଲ ଏସି କ୍ଲାସରୁମ୍ ସହିତ 10 ବର୍ଷର ଅଭିଜ୍ଞତା ଥିବା ଶିକ୍ଷକ ଶିକ୍ଷୟିତ୍ରୀ ଅଛନ୍ତି। 26 ନମ୍ବର ଜାତୀୟ ରାଜପଥ ଏଫ୍ସିଆଇ ଠାରୁ କୋଇଲା ଡିପୋ ତକ୍ ଟ୍ରକ୍ର ଲମ୍ବା ଧାଡ଼ିରେ ରୋଡ୍ ଜାମ୍। ସୂଚନା ମୁତାବକ, ଡୁଙ୍ଗୁରିପାଲି ଏଫ୍ସିଆଇରେ ଟ୍ରକ୍ ମାନେ ଲାଗୁଥିବାରୁ 26 ନମ୍ବର ଜାତୀୟ ରାଜପଥ ସମ୍ପୂର୍ଣ୍ଣ ରୂପେ ଭିଡ଼ ହୋଇଯାଇଛି। ଆଜି ଏଫ୍ସିଆଇ ସାମ୍ନାରୁ ପ୍ରାୟ ଅଧା କିଲୋମିଟର ଏନ୍ଏଚ୍ରେ ଟ୍ରକ୍ ଗୁଡ଼ିକ ଠିଆ ହୋଇଥିବାରୁ ରାସ୍ତା ପୁରା ଜାମ୍ ହୋଇଯାଇଥିଲା। ରୋଡ୍ କ୍ଲିୟର କରିବାକୁ ପ୍ରାୟ ଏକ ଘଣ୍ଟା ଲାଗିଯାଇଥିଲା। ଫଳରେ ସ୍କୁଲ ଛାତ୍ରଛାତ୍ରୀ, ପେସେଣ୍ଟ ଓ ସାଧାରଣ ଲୋକ ସେ ଭିଡ଼ ଭିତରେ ଫସି ଯାଇଥିଲେ। ବହୁ ସମୟ ଧରି ହଇରାଣ ହେବା ପରେ ରାସ୍ତା କ୍ଲିୟର ହୋଇଥିଲା। ଯେହେତୁ ଏହି ରାସ୍ତା ମେନ୍ ରୋଡ୍ ହେଉଥିବାରୁ ପ୍ରତି ଘଣ୍ଟାରେ ଶହ ଶହ ଗାଡ଼ି ଏହି ରାସ୍ତା ଦେଇ ଯିବା ଆସିବା କରୁଛି। ସ୍ଥାନୀୟ ପ୍ରଶାସନ ଏବେଠାରୁ ଯଦି ସଚେତନ ନ ହେବେ, ଆଗାମୀ ଦିନରେ ବଡ଼ ବଡ଼ ଦୁର୍ଘଟଣା ଘଟିପାରେ ବୋଲି ମତ ପ୍ରକାଶ ପାଉଛି। ଟ୍ରକ୍ ଗୁଡ଼ିକ ଗୋଟିଏ ଧାଡ଼ିରେ ରଖି ଲାଇନ୍ ବାଇ ଲାଇନ୍ ଛାଡ଼ିଲେ ଏତେ ଭିଡ଼ ହେବ ନାହିଁ। ଫଳରେ ଗାଡ଼ି ମଟର ଯାତାୟାତରେ ସୁବିଧା ହୋଇପାରିବ। ଏଫ୍ସିଆଇ କର୍ତ୍ତୃପକ୍ଷ ଓ ପ୍ରଶାସନ ଦୃଷ୍ଟି ଦେଲେ ଏହି ସମସ୍ୟାର ସମାଧାନ ହୋଇପାରିବ। ସୋନପୁର ଟ୍ରକ୍ ମାଲିକ ସଂଘର ସଭାପତି ମୃତ୍ୟୁଞ୍ଜୟ ମିଶ୍ର କହିଛନ୍ତି, ଏହି ବାବଦରେ ଆମେ ସ୍ଥାନୀୟ ସାଂସଦ ଓ ଜିଲ୍ଲାପାଳଙ୍କ ସହିତ ଆଲୋଚନା କରିଥିଲୁ। ସେ ଆମକୁ ଟ୍ରକ୍ ରଖିବାକୁ ଅଲଗା ବ୍ୟବସ୍ଥା କରିଦେବା ଲାଗି କହିଥିଲେ, କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ବ୍ୟବସ୍ଥା କରିନାହାନ୍ତି। ଫଳରେ ରୋଡ଼ ଉପରେ ଟ୍ରକ୍ ଗୁଡ଼ିକ ରହୁଥିବାରୁ ରାସ୍ତା ଜାମ୍ ହେଉଛି।